ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ ଦେଖିବା, OPSC ତରଫରୁ ASO ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ତ କ'ଣ ଅଛି ନୋଟିଫିକେସନ୍ ଦେଖନ୍ତୁ। It is for information of all candidates that they are required to fill up the subject code in the OMR answer sheet as per the following table in connection with written examination for recruitment to the post of Assistant Section Officer pursuant to advertisement number 26. ତ ଏଠି କୁହାଯାଇଛି ଯେ ଯେଉଁ ଗୋଟେ ଟେବୁଲରେ ସେମାନେ ଦେଇଛନ୍ତି, ସବଜେକ୍ଟ କୋଡ଼୍ ଦେଇଛନ୍ତି। ପିଲାମାନେ ଯେତେବେଳେ ଆନ୍ସର OMR ସିଟ୍ରେ ଫିଲ୍ଅପ୍ କରିବେ, ଏ ସବଜେକ୍ଟ କୋଡ଼୍ଟା ଏଇ ଅନୁସାରେ ହିଁ ସେମାନେ ଦେବେ। ତ କ'ଣ ସବୁ ଦେଖନ୍ତୁ। ପେପର 1 ଅଛି ଜେନେରାଲ ଆୱାରନେସ୍, ତା କୋଡ଼୍ ହେଲା 1। ପେପର 2 ଅଛି Test of Reasoning and Mental Ability Mathematics, ତା କୋଡ଼୍ ହେଲା 2। ପେପର 3 ହେଲା ଓଡ଼ିଆ ଇଂଲିଶ, ତା କୋଡ଼୍ ହେଲା 3। ଆପଣ ଯେତେବେଳେ OMR, ଆପଣଙ୍କୁ ତିନିଟା OMR ଦିଆଯିବ, ପ୍ରତି ସିଫ୍ଟରେ ଗୋଟେ OMR ଦିଆଯିବ। ତ OMR ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ନାଁ ରୋଲ୍ ନମ୍ବର ଫିଲ୍ଅପ୍ କଲାବେଳେ ଆପଣଙ୍କର ସବଜେକ୍ଟ କୋଡ଼୍ ଯେଉଁ ଆସିବ, ଫାର୍ଷ୍ଟ ସବଜେକ୍ଟ ଆପଣ 1, ସେକେଣ୍ଡ ସିଫ୍ଟରେ ଆପଣ 2, ଥାର୍ଡ଼ ସିଫ୍ଟରେ ଆପଣ 3, ଏଇଟା ଲେଖିକି OMR submit କରିବେ। ଧନ୍ୟବାଦ।